ଗୁଣୁପୁର ଉପଖଣ୍ଡ ମେଡିକାଲରେ ପ୍ରସବ କରିଥିବା ମହିଳାଙ୍କୁ ପହଞ୍ଚାଇଲା ଏକ ଘରୋଇ ବସ୍। ଶ୍ରୀଜଗନ୍ନାଥ ବସ୍ ପାରଳାଖେମୁଣ୍ଡିରୁ ପାପଡ଼ାହାଣ୍ଡି ଯାଉଥିଲା। ଏଥିରେ ଅନେକ ଯାତ୍ରୀ ଥିଲେ। ପାରଳାଖେମୁଣ୍ଡିରୁ ବସ୍ ଆସୁଥିବା ବେଳେ ରେଗଡ଼ା ନିକଟରେ ଜଣେ ଗର୍ଭବତୀ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି। ଯାତ୍ରୀଙ୍କ ମଧ୍ୟରେ ଜଣେ ଡାକ୍ତର ପ୍ରସବ କରାଇଥିଲେ। ଉଭୟ ମା ଓ ଶିଶୁଙ୍କୁ ଗୁଣୁପୁର ମେଡିକାଲ ନିଆଯାଇଥିଲା। ଉଭୟ ସୁସ୍ଥ ଥିବା କହିଛନ୍ତି ଗୁଣୁପୁର ମେଡିକାଲ ସୁପରିଟେଣ୍ଡେଣ୍ଟ ରମେଶ ସାହୁ। ପ୍ରସବ କରିଥିବା ମହିଳାଙ୍କ ଘର ପାରଳାଖେମୁଣ୍ଡିରେ। ଗଣେଶ ପୂଜା ଉପଲକ୍ଷେ ତାଙ୍କ ସମ୍ପର୍କୀୟଙ୍କ ଘର ଗୁଣୁପୁରକୁ ଆସୁଥିଲେ। ବସ୍ରେ ଥିବା କଣ୍ଡକ୍ଟର ଓ ଗାଡ଼ି ଚାଳକ ବସ୍କୁ ଦ୍ରୁତ ଗତିରେ ଆଣି ଗୁଣୁପୁର ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚାଇଥିଲେ। ଗାଡ଼ିରେ ଥିବା ଦୁଇ ଫିଜିଓଥେରାପି ଡକ୍ଟର ସୁନୀତା ମଲ୍ଲିକ, ଅରୁଣ ନାୟକ ଉଭୟ ବସ୍ ଯାତ୍ରୀ ଭାବେ ଆସୁଥିବାରୁ ଘଟଣାକୁ ଦେଖି ବଦାନ୍ୟତା ଦେଖାଇଥିଲେ। ଘଟଣା ପରେ ଡାକ୍ତରଙ୍କ ପାଖକୁ ପ୍ରଶଂସାର ସୁଅ ଛୁଟିଛି। ଗୁଣୁପୁରରୁ ପେଦିନା ସନ୍ତୋଷଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।